କ୍ୟାପ୍ଟେନକୁ କରୋନା। ଇଂଲଣ୍ଡ ବିପକ୍ଷ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା ଲାଗିଛି। ରୋହିତ ଶର୍ମା କୋଭିଡ ପଜିଟିଭ୍ ହୋଇଛନ୍ତି। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା କରୋନା ଆକ୍ରାନ୍ତ ହୋଇଛନ୍ତି। ଗତକାଲି ତାଙ୍କର କରୋନା ଟେଷ୍ଟ ହୋଇଥିଲା। ତେବେ ସେ ହୋଟେଲରେ ଆଇସୋଲେସନରେ ଅଛନ୍ତି। ବିସିସିଆଇ ମେଡିକାଲ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରୁଛନ୍ତି, ନଜର ରଖିଛି। ବିସିସିଆଇ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ କ୍ରିକେଟ କୋଚ୍ ଶ୍ରୀ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି। ଶ୍ରୀ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। କ୍ୟାପ୍ଟେନକୁ ଯେତେବେଳେ କରୋନା ହେଉଛି, ତାଙ୍କ ଆବସେନ୍ସରେ ମଧ୍ୟ ଦଳ ଯେତେବେଳେ ମଇଦାନକୁ ଓହ୍ଲାଇବ, କିଭଳି ଦେଖୁଛନ୍ତି? ଅନେକ ଦିନ ଧରି ଗୋଟିଏ ପଟେ ରୋହିତ ଶର୍ମାଙ୍କ ଆବସେନ୍ସ ଦେଖିବାକୁ ମିଳୁଛି ଟିମ୍ରେ।
ଦେଖନ୍ତୁ, ସେ ତ ଇଚ୍ଛାକୃତ ଭାବରେ ରୋହିତ ଶର୍ମା ଅନୁପସ୍ଥିତ ରହୁନାହାନ୍ତି। କେତେବେଳେ ଇଞ୍ଜୁରି ତ କେତେବେଳେ ବର୍ତ୍ତମାନ କରୋନା ହୋଇଛି। ତେଣୁ କରୋନା ପଜିଟିଭ ସେ ହୋଇଛନ୍ତି, ହୋମ ଆଇସୋଲେସନରେ ଅଛନ୍ତି, ହୋଟେଲରେ ସେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧକ୍କା କହିବି। ଭାରତ ଯୋଉ ଗୋଟିଏ ମାତ୍ର ଟେଷ୍ଟ ଖେଳିବାକୁ ଯାଉଛି, ଯୋଉକି ବାକି ରହିଥିଲା ସେ ସିରିଜର ଟେଷ୍ଟ ମ୍ୟାଚଟି। ତେଣୁ ନିଶ୍ଚିତ ଭାବରେ ଗୋଟେ ସେ ଆଗଧାଡିର ବ୍ୟାଟ୍ସମ୍ୟାନ, ଲିଡିଂ ରନ୍ ସ୍କୋରର, ସେ ଯେତେବେଳେ ଓପନିଂ କରିଥାନ୍ତେ, ସେ ତାଙ୍କର ଆବସେନ୍ସ ଦେଖିବାକୁ ମିଳୁଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭାରତ ଦଳ ପାଇଁ ଗୋଟେ ଧକ୍କା।
ନିହାତି ସାର୍, ବର୍ତ୍ତମାନ ଇଣ୍ଡିଆ ଆୟାରଲାଣ୍ଡ ମ୍ୟାଚ୍ରେ ମଧ୍ୟ ଦେଖିବେ ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନସିପ୍ରେ ଟି20 ମ୍ୟାଚ୍ ଖେଳିବାକୁ ଯାଉଛି ଟିମ୍। କିଭଳି ଦେଖୁଛନ୍ତି ଏହାକୁ? ଏବଂ ସେଇଭଳି ଟିମ୍ର ଆକଳନ ପୂର୍ବରୁ ଆମେ ସାଉଥ ଆଫ୍ରିକା ଲଗାଉଥିଲେ, ବର୍ତ୍ତମାନ ଏଇ ଟିମ୍କୁ ନେଇ ଆପଣଙ୍କ ଆକଳନ କ'ଣ?
ନା, ନିଶ୍ଚିତ ଭାବରେ ଇଣ୍ଡିଆ ଟିମ୍ ଫେଭରିଟ୍ ଏଠାରେ ରହିବ, କାରଣ ଆୟାରଲାଣ୍ଡ ଏକ ନବଜାତ ଶିଶୁ କ୍ରିକେଟରେ। ଯଦିଓ ତା ନିକଟ ଅତୀତରେ ସାଉଥ ଆଫ୍ରିକାକୁ ମଧ୍ୟ ପରାସ୍ତ କରିଛି, କିନ୍ତୁ ଏଇ ମ୍ୟାଚରେ, ଆଜି ଯୋଉ ମ୍ୟାଚ ହଉଛି ଆୟାରଲାଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ, ସେଟା ଭାରତ ଫେଭରିଟ୍ ରହିବ। ଏବଂ ଯୋଉଭଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକତ୍ୱ ଦାୟିତ୍ୱ ଦିଆଯାଇଛି, ଚମତ୍କାର କ୍ୟାପ୍ଟେନସିପ ସେ କରିଥିଲେ ଆଇପିଏଲ ରେ, ଯୋଉଥିରେ କି ଗୁଜୁରାଟ ଟାଇଟନ୍ସକୁ ଚାମ୍ପିୟନ କରିଛନ୍ତି। ଦଳଗତ ନିଷ୍ପତ୍ତି ଏବଂ ଟିମକୁ ନେତୃତ୍ୱ ନେବାର ପରାକାଷ୍ଠା ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ସେ ଯେଉଁଠି ଆଶା କରାଯାଉଥିଲା, ତାଙ୍କୁ ବର୍ତ୍ତମାନ ଅଧିନାୟକତ୍ୱ ଦିଆଯାଇଛି। ମତେ ଲାଗୁଛି ଏଥିରେ ସେ ବେଶ ଭଲ କରିବେ।
ନିହାତି। ରିଷଭ ପନ୍ତଙ୍କ ବର୍ତ୍ତମାନ ପୂର୍ବରୁ ରିଷଭ ପନ୍ତଙ୍କୁ ଦେଖିଲେ, ଏବେ ହାର୍ଦ୍ଦିକ ପାଣ୍ଡ୍ୟା, ବେଟର କିଏ ଆପଣଙ୍କ ମତରେ?
ନା, ନିଶ୍ଚିତ ତ ସେଭଳି ଯୋଉଭଳି ଲାଗୁଥିଲା ରିଷଭ ପନ୍ତଙ୍କର ଅଧିନାୟକତ୍ୱ ଯେମିତି ଗୋଟେ ଖାପଛଡ଼ା ଲାଗୁଥିଲା, ଦଳକୁ ସେ ଲିଡ୍ ସଠିକ ଢଙ୍ଗରେ କରିପାରୁନଥିଲେ। ତାର ଗୋଟେ ବଡ କାରଣ ଥିଲା ତାଙ୍କର ବ୍ୟାଟିଂ ମଧ୍ୟ ଗୋଟେ ପ୍ରଭାବିତ ହେଇଥିଲା। ସେଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟା କିନ୍ତୁ ଆଜ ଏ କ୍ୟାପ୍ଟେନ ମୁଁ ଭାବୁଛି ଇମ୍ପ୍ରେସିଭ ରହିଛନ୍ତି ଆଇପିଏଲ ରେ। ଦେଖାଯାଉ ଭାରତୀୟ ଦଳକୁ କେଉଁଭଳି ନେତୃତ୍ୱ ନେଉଛନ୍ତି।
ନାଇଁ ସାର୍, ବର୍ତ୍ତମାନ କ୍ଷେତ୍ରରେ ବିକଳ୍ପ ହିଁ ଚିନ୍ତା କରିବା, ତାହେଲେ ଆଗକୁ ମଧ୍ୟ ଟେଷ୍ଟ ଟିମ୍ର ମଧ୍ୟ ନେତୃତ୍ୱ କିଏ ନେବେ? ରୋହିତଙ୍କ ବିପକ୍ଷରେ ଯଦି କିଏ ରହିବେ, ବୁମରା ୟା ରିଷଭ ପନ୍ତ?
ନାଇଁ, ମତେ ଲାଗୁଛି ବୁମରା ହେଇପାରନ୍ତି। ଦୀର୍ଘ 35 ବର୍ଷ ପରେ ଗୋଟେ ପେସ୍ ବୋଲରଙ୍କୁ ଭାରତୀୟ ଦଳର ଅଧିନାୟକ ଭାବରେ ଆମେ ଦେଖିବାକୁ ପାଇବା, କାରଣ ସେ ପୂର୍ବରୁ ଟେଷ୍ଟ ଦଳର ମଧ୍ୟ ଉପଅଧିନାୟକ ତାଙ୍କୁ ଡିକ୍ଲାର ହୋଇଥିଲା। ତେଣୁ ମତେ ଲାଗୁଛି ବୁମରା ହିଁ ଭାରତୀୟ ଦଳର ନେତୃତ୍ୱ।
ନିହାତି ସାର୍, ଆଜିର ମ୍ୟାଚ୍କୁ ନେଇ କ'ଣ ରହିବ ରିଆକ୍ସନ୍ ଆପଣଙ୍କର? ଟସ୍ କାହା ସପକ୍ଷରେ ଯାଇପାରେ? କିଏ ଯଦି ଭାରତ ଟସ୍ ଜିତେ, ତାହେଲେ କ'ଣ ନିଷ୍ପତ୍ତି ନେବା ଆବଶ୍ୟକ?
ଦେଖନ୍ତୁ, ଯିଏ ଟସ୍ ଜିତିବ ସେ ନିଶ୍ଚିନ୍ତ ପଛରେ ବ୍ୟାଟିଂ କରିବ, କାରଣ ଏଇ ପଡିଆର ଇତିହାସ କହୁଛି 14ଟି ମ୍ୟାଚରେ 8ଟି ଦଳ ଯୋଉମାନେ, ମାନେ 8 ଥର ପଛରେ ଯିଏ ବ୍ୟାଟିଂ କରିଛନ୍ତି ସେମାନେ ଜିତିଛନ୍ତି। ଯଦିଓ ଭାରତ ଆଗରୁ ଏଠି ମ୍ୟାଚ ଖେଳିଛି, ଦୁଇଥର ଆଗ ବ୍ୟାଟିଂ କରିଛି। କିନ୍ତୁ ମତେ ଲାଗୁଛି ଆଜିର ମ୍ୟାଚ ଯିଏ ଟସ୍ ଜିଣିବ ସେ ପଛରେ ଚେଜ୍ କରିବାର ନିଷ୍ପତ୍ତି ନେବ।
ନା ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ। ବର୍ତ୍ତମାନ ଇଂଲଣ୍ଡ ବିପକ୍ଷ ଟେଷ୍ଟ ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆକୁ ଝଟକା ଲାଗିଛି। ରୋହିତ ଶର୍ମା କୋଭିଡ ପଜିଟିଭ୍ ହୋଇଛନ୍ତି। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା କରୋନା ଆକ୍ରାନ୍ତ ହୋଇଛନ୍ତି।